ସବୁ ଦୁଃଖଠାରୁ ବଳିଯାଉଛି ଭିଟାମାଟି ଛାଡ଼ିବା ଦୁଃଖ। ଘର ଭାଙ୍ଗିବା ପରେ ଖରା ବର୍ଷାରେ ଭଙ୍ଗା ଘରେ ପାଲ ଟାଣି ରହିଛନ୍ତି 30 ପରିବାର। କେଉଁଝର କାନପୁର ବୁଡ଼ ଜଳସେଚନ ପ୍ରକଳ୍ପ ବିସ୍ଥାପିତଙ୍କ ହେଉଛି ଦୁଃଖ। ସେମାନଙ୍କୁ ଘରଡିହ, ଚାଷ ଜମି ଆଦି ମିଳିନଥିବାରୁ ଘରେ ଖଣ୍ଡେ କରିନପାରି ସେଠାରେ ପଡ଼ି ରହିଥିବା ଅଭିଯୋଗ ହୋଇଛି। ତେବେ ଏହା ଉପରେ ବିଚାର କରି ବିସ୍ଥାପିତଙ୍କୁ ଥଇଥାନ କରାଯିବ ବୋଲି କହିଛନ୍ତି ଚମ୍ପୁଆ ଉପଜିଲ୍ଲାପାଳ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ମୁରୁସୁଆଁ ଗାଁ। ଗାଁ ଏବେ ଶ୍ରୀହୀନ ହୋଇପଡ଼ିଛି। ଭଙ୍ଗା ଘରୁ ସ୍ମୃତି ସାଉଁଟିବାକୁ ଚେଷ୍ଟା କରୁଛନ୍ତି ଲୋକେ। ପାଲ ଟାଣି ସେଠାରେ କିଛି ଲୋକ ଏବେ ବି ପଡ଼ି ରହିଛନ୍ତି। ଘର ଡିହ, ଚାଷ ଜମି ଆଦି ମିଳିନଥିବା ବେଳେ ଘର ଖଣ୍ଡେ କରିପାରିନାହାନ୍ତି ଲୋକେ। ଏଥିପାଇଁ ଭିଟାମାଟି ଛାଡ଼ି ନପାରି ଦୁଃଖରେ କାଳ କାଟୁଥିବା କହିଛନ୍ତି।
ଆମେ ତ କାନ୍ଦି ବୋବେଇ କରି ମନୁ, ଆମକେ କିଏ ପଚାରୁଛି? ଆମେ ଛେଳି ଗାଈ ମଣିଷ ଛୁଆ ପିଲା ଆମର ଜୀବନଟା ତ ଧରି କରି ବାପା ରହିପାରୁନୁ ନାଇଁ। ଆମେ ପଇସା ଦେବେ କି ନ ଦେବେ, ମୁଇଁ ଜାଗରି ଜମିର ପଇସା ବାପା ଗୋଟେ ବି ପାଇନି।
ଆମକୁ ଜମି ଦେବା କଥା, ଡିହି ଦେବା କଥା, କିଛି ଦେଇନାହିଁ। ସବୁ ଆମର ଭାଙ୍ଗିଦେଲେ, ସବୁ ଜିନିଷପତ୍ର ଘରେ ରହିଗଲା। ଟାଇମ୍ ବି ଦେଲେ ନାହିଁ। ଦିନେ ଟାଇମ୍ ଦିଅ ଜିନିଷ ପରେ ଆମକୁ ଟାଇମ୍ ବି ଦେଲେ ନାହିଁ। ସବୁ ଜିନିଷ ଭିତରେ ରହିଥିଲା। ତିରପାଲ ଟାଙ୍ଗିକି ରହୁଛୁ, ବର୍ଷାରେ ବହୁତ ହଇରାଣ ହେଉଛୁ ଆଜ୍ଞା ଛୁଆ ପିଲା।
ଗତ 40 ବର୍ଷ ଧରି ବାସୁଦେବପୁରଠାରେ କାନପୁର ବୃହତ ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଜାରି ରହିଛି। ବିଭିନ୍ନ କାରଣରୁ ପ୍ରକଳ୍ପର ବିସ୍ଥାପିତମାନେ ଏଯାଏଁ ଥଇଥାନ ହୋଇପାରି ନାହାନ୍ତି। ଗତ 17 ଏବଂ 18 ତାରିଖରେ ମୁରୁସୁଆଁ ଗାଁର 267ଟି ପରିବାରକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ଘର ଭଙ୍ଗାଯିବା ପରେ 30ଟି ପରିବାର ସେଠାରେ ଖରା ବର୍ଷାରେ ଦୟନୀୟ ଭାବରେ ପଡ଼ି ରହିଛନ୍ତି। କିଛି ଲୋକଙ୍କୁ ସରକାରଙ୍କ ପ୍ରଦତ୍ତ ରାଶି, ଜମି ଆଦି ମିଳିପାରି ନଥିବାରୁ ଏଭଳି ପରିସ୍ଥିତି ଉପୁଜିଥିବା ଚମ୍ପୁଆ ଉପଜିଲ୍ଲାପାଳ କହିଛନ୍ତି। ତେବେ ଏହା ଉପରେ ବିଚାର କରି ଯଥାଶୀଘ୍ର ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଚାଷ ଜମି ଯାହାର ଥିବ ବି ଉଚ୍ଛେଦ ହେବ, ଯାହାର ନଥିବ ବି ସେମାନେ ଉଚ୍ଛେଦ ହେବ। ଆସିକି ଜବରଦସ୍ତି ସେମାନେ 2 ଦିନ ଟାଇମ୍ରେ ଭିତରେ ଆମ ଘରକୁ ସବୁ ଉଚ୍ଛେଦ କରିଦେଲେ। ଆଉ ଉଚ୍ଛେଦ କଲା ଟାଇମ୍ରେ ଆମେ କିଛି ଜିନିଷପତ୍ର ବହୁତ କିଛି ଆମର ରହିଗଲା, ସବୁ ମାଟି ଭିତରେ ପୋତି ହେଇଗଲା।
ଅଧିକାଂଶ ଲୋକ ତାଙ୍କର ଡିପି ନେଇସାରିଲେଣି। ସାମାନ୍ୟ କାଁ ଭାଁ କେତେଜଣ ନିଜ ଇଚ୍ଛାକୃତ ଭାବରେ ହେଉ ବା କୌଣସି ଟେକ୍ନିକାଲ ଫଲ୍ଟରୁ ବହୁତ କମ୍ ଲୋକ, ଲେସ୍ ଦ୍ୟାନ୍ 10% ବା 10%ରୁ କମ୍ ଲୋକ ରହିଯାଇଛନ୍ତି, ଯେଉଁମାନେ ୟାଙ୍କୁ ଆମେ ଦେଇପାରିନାହୁଁ। ତାକୁ ବି ଆମେ ଯୁଦ୍ଧକାଳୀନ ଭିତରେ ବ୍ୟକ୍ତିଗତ ପ୍ରଚେଷ୍ଟାରେ ତାକୁ ଖୋଜିକି ଠାବ କରିକି କୌଣସି ପ୍ରୋବ୍ଲେମ୍ ସଲ୍ଭ କରିକି ଆମେ ତାଙ୍କୁ ଦେବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛୁ।
ଘର ଉଚ୍ଛେଦ ପରେ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର ବୁଡ଼ି ଅଞ୍ଚଳବାସୀ ଅତ୍ୟନ୍ତ ଦୁଃଖରେ କାଳାତିପାତ କରୁଛନ୍ତି। ଏମାନଙ୍କ ଦୁଃଖ ଦୂର କରିବାକୁ ପ୍ରଶାସନ ନିକଟରେ ଦାବି ହେଉଛି। କେନ୍ଦୁଝର ଜିଲ୍ଲା ମୁର୍ସୁଆଁ ଗାଁର ଉଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।